ଆସନ୍ତାକାଲି ମ୍ୟାଟ୍ରିକ ପରୀକ୍ଷା, ସେଥିପାଇଁ ଉଭୟ ବୋର୍ଡ ଓ ପରୀକ୍ଷାର୍ଥୀ ପ୍ରସ୍ତୁତ। 2888 କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏଥର ନୂଆ ଢାଞ୍ଚାରେ ହେବ ପରୀକ୍ଷା। କପି ଧରିବାକୁ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା। ସେପଟେ ପ୍ରଶ୍ନପତ୍ର ଭାଇରାଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମ୍ୟାଟ୍ରିକ ପରୀକ୍ଷା ପାଇଁ ସରିଛି ପ୍ରସ୍ତୁତି। ଏଥର ପରୀକ୍ଷା ଦେବେ 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ କରାଯାଇଛି ମୋଟ 2888ଟି ପରୀକ୍ଷା କେନ୍ଦ୍ର। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ସିସିଟିଭି କ୍ୟାମେରା। ସକାଳ 9ଟାରେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରଥମ 1 ଘଣ୍ଟା ଅବଜେକ୍ଟିଭ ପେପର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ 11ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ସବଜେକ୍ଟିଭ ପରୀକ୍ଷା। ରାଜ୍ୟର 307 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିଥିବା ବେଳେ ସକାଳ 6ଟାରୁ 8ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର।
ପିଲାମାନଙ୍କୁ ଯାଞ୍ଚ କରାଯିବ ପରୀକ୍ଷା ହଲ୍କୁ ପଶିବା ଆଗରୁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କୌଣସି ମୋବାଇଲ ଫୋନ୍ ରଖିପାରିବେନି, କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ମୋବାଇଲ ଫୋନ୍ ରଖିବେ ଏବଂ ଦରକାର ହେଲେ ତାକୁ ବ୍ୟବହାର କରିବେ, ଧରିକି ବି ତାକୁ ଚାରିଆଡ଼େ ବୁଲି ପାରିବେନି। ଇଭିନ୍ ଆମର ବୋର୍ଡ଼ର ଯେଉଁ ସ୍କ୍ୱାଡ଼ ମେମ୍ବରମାନେ ଯାଉଛନ୍ତି, ସେମାନେ ବି ଯେତେବେଳେ ଯିବେ, ସେମାନେ ତାଙ୍କର ମୋବାଇଲ ଫୋନ୍ ଡିପୋଜିଟ୍ କରିବେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ।
ଠିକ୍ 10ଟା ବେଳେ ଅବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ପେପର ସିଲ୍ ପିଲାମାନେ ହିଁ ଖୋଲିବେ ଏବଂ ଆନ୍ସର ଦେବା ଆରମ୍ଭ କରିବେ। ସେମାନେ ଘଣ୍ଟାଏ ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଆଉ ଗଣିତ ପରୀକ୍ଷାରେ ଘଣ୍ଟାଏ 15 ମିନିଟ୍ ଅଛି, 11ଟା 15ରେ ସରିବ। ଠିକ୍ 11ଟା ବେଳେ କଲେକ୍ସନ୍ ଆରମ୍ଭ ହେବ, 15 ମିନିଟ୍ ଭିତରେ କଲେକ୍ସନ୍ କରିବେ ଏବଂ ନେକ୍ସଟ 15 ମିନିଟ୍ ଭିତରେ ତାକୁ ସିଲ୍ କରିବେ।
ଚଳିତ ବର୍ଷ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ MCQ ବଦଳରେ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ସୁପରିଚାଳନା ପାଇଁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପରୀକ୍ଷା ବେଳେ କପି ରୋକିବାକୁ ଘୁରି ବୁଲିବେ 113ଟି ସ୍କ୍ୱାଡ୍। ଏଥିରେ ଯୁକ୍ତ 2 ଓ ଯୁକ୍ତ 3 କଲେଜ ଅଧ୍ୟାପକ ମଧ୍ୟ ରହିଛନ୍ତି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କରାଯାଇଛି ସ୍ୱତନ୍ତ୍ର କୋଡିଂର ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପଟେ ନୂଆ ଢାଞ୍ଚାକୁ ନେଇ ଛାତ୍ରଛାତ୍ରୀ ସାମାନ୍ୟ ନର୍ଭସ୍ ଥିବା ବେଳେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି।
ପରୀକ୍ଷା ତ କାଲି, ତେଣୁ ପ୍ରିପାରେସନ୍ ଆମର ଭଲସେ ଚାଲିଛି। କିନ୍ତୁ ଯେହେତୁ ନୂଆ ପାଟର୍ନ ଆସିଛି, ତେଣୁ ଆମେ ବହିକୁ ଫଲୋ କରୁଛୁ। ପ୍ଲସ୍ ଯେହେତୁ ନୂଆ ପାଟର୍ନ ଆସିଛି, ଟିକେ ମନରେ ଟିକେ ଭୟ ରହିବ ଯାହାହେଲେ ବି। ଯଦି ଆମେ ଅଧିକ ଗୁରୁତ୍ୱ ଦେବୁ, ତାହେଲେ ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ ଆଗରୁ ଅପସନ୍ ଯେହେତୁ ଥିଲା, ସେତେବେଳେ ଯେତେବେଳେ ଆମେ ଆନ୍ସର୍ଟାକୁ ଦେଖିଦେଉଥିଲୁ, ସେତେବେଳେ ଆନ୍ସର୍ଟା ମନେ ପଡ଼ିଯାଉଥିଲା। କିନ୍ତୁ ଏବେ ନିଜେ ଭାବିକି ଆନ୍ସର୍ଟା ଖୋଜିକି ଲେଖିବାକୁ ପଡ଼ିବ।
ଏକ୍ଜାମ୍ ଲାଗୁଛି ଯେମିତିକି ଭଲ ହେବ, କାରଣ ସବୁ ପରୀକ୍ଷା ଆମର ପ୍ରିପାରେସନ୍ ବହୁତ ଭଲ ଭାବେ ହେଇଛି। ଆଉ ମୋର ଖାଲି ଡାଉଟ୍ ଅଛି ଯେ ରୂଢ଼ି ଲୋକବାଣୀ ସେଇଟା ଟିକେ ଆମର ବୁଲେଇ ବାଙ୍କେଇ ପକାଇଥାଏ, ଭିତରୁ ଭିତରୁ ବେଶୀ ପକାଇଲେ ସେଇଟା ଟିକେ ବେଶୀ ଅସୁବିଧା ହେଇଥାଏ। ଆଉ ସର୍ଟ କୋଶ୍ଚିନ୍ରେ ଯଦି ଭଲ ହେବ ଯାହାହେଲେ ଯେମିତି ହେଲେ ଲଙ୍ଗ୍ କୋଶ୍ଚିନ୍ ତ ପ୍ରାୟ ହେଇଯିବ।
ଆମର 1000ଟା ସେଣ୍ଟରରେ CCTV ଲାଗିଛି ଏବଂ ସ୍କ୍ୱାଡ୍ ମଧ୍ୟ ଗଠନ ହେଇଛି। ଚଳିତ ଥର ସ୍କ୍ୱାଡରେ ଅଧ୍ୟାପକମାନଙ୍କୁ ମଧ୍ୟ ଗଠନ ସ୍କ୍ୱାଡରେ ନିଆହେଇଛି ଏବଂ ଆପଣମାନେ ଜାଣିଛନ୍ତି କୋଶ୍ଚିନ୍ ପେପର ଏଥର ମଧ୍ୟ କୋଡ଼ିଂ ହେଇଛି, ସବୁ ଜାଗାରେ କୋଶ୍ଚିନ୍ ପହଞ୍ଚି ସାରିଛି ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ହେବ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ଫଳ ବାହାରିବ। ଏଥିପାଇଁ ବିଭାଗ ସମସ୍ତ ତାର ପ୍ରୟାସ କରିଛି।
ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ରରେ କୌଣସି ପ୍ରକାରର ବିଶୃଙ୍ଖଳା ହେଲେ ସେଠାରେ 144 ଧାରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।